ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଅବରୋଧ କରି ରୋଡ କ୍ରସିଂ ହୋର୍ଡିଂ ଲଗାଇଥିବା ବ୍ୟକ୍ତିଙ୍କ ବିରୋଧରେ ପଦକ୍ଷେପ ଦାବିକଲା ଛାତ୍ର କଂଗ୍ରେସ। ଯୁବ କଂଗ୍ରେସ ପକ୍ଷରୁ ବୁଧବାର ପୂର୍ବାହ୍ନରେ ତହସିଲଦାରଙ୍କୁ ଭେଟି ମାସାଧିକ କାଳ ଏପରି ଆଇନ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଅଭିଯୋଗ ମୁତାବକ, ଚଳିତ ପାର୍ବଣ ଆରମ୍ଭରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଜଣେ ଯୁବକ ବାସୁଦେବପୁର ବିଧାୟକଙ୍କ ସମେତ ଅନେକ ବିଜେଡି ନେତାଙ୍କ ଫଟୋ ସହିତ ପୁରୁଣା ହାଟ ଓ ବ୍ଲକ ଛକ ନିକଟରେ ରାସ୍ତାକୁ ଅବରୋଧ କରି ରୋଡ କ୍ରସିଂ ହୋଡିଂ ଲଗାଇଥିଲେ। ହୋଡିଂର ମୂଳ ପିଲାର ରାସ୍ତା ଉପରେ ଅବସ୍ଥାପିତ ହୋଇଥିବା ନେଇ ଯାତ୍ରୀମାନଙ୍କୁ ବିପଦ ସୃଷ୍ଟି କରିବା ସହିତ ଧନଜୀବନ ଏପରି ଦୁର୍ଘଟଣାର ସମ୍ଭାବନା ରହିଥିବା ଆରୋପ କରି ଛାତ୍ର କଂଗ୍ରେସ ନେତା ଶ୍ରୀ ଜେନା ତିହିଡ଼ି ତହସିଲଦାରଙ୍କୁ ଅବଗତ କରିଥିଲେ। ମାତ୍ର ସେମାନେ କୌଣସି ପ୍ରତିକାର ନ କରିବାରୁ ଗତ 16/11/2023 ତାରିଖରେ ସମ୍ପୃକ୍ତ ଯୁବକଙ୍କ ହୋର୍ଡିଂ ସମ୍ପର୍କରେ ଲିଖିତ ଭାବରେ ଜଣାଇଥିଲେ। ମାତ୍ର ଉକ୍ତ ହୋର୍ଡିଂ ଉଠାଯାଉ ନଥିବାରୁ ବୁଧବାର ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରିବାକୁ ଚେତାବନୀ ଦେଇଥିଲେ। ଇତିମଧ୍ୟରେ ଗତକାଲି ମଙ୍ଗଳବାର ମଧ୍ୟରାତ୍ରିରୁ ଉକ୍ତ ହୋର୍ଡିଂ ଖୋଲାଯାଇଥିବା ସେମାନେ ଜାଣିବାକୁ ପାଇଛନ୍ତି। ତେବେ ଆଇନ ଅମାନ୍ୟ କରି ଯେପରି ଭାବରେ ଉକ୍ତ ହୋର୍ଡିଂ ଲଗାଯାଇଥିଲା, ତାହା ବିରୋଧରେ କି ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି ଛାତ୍ର କଂଗ୍ରେସ ଦାବି କରିଛି। ତେବେ ପ୍ରଶାସନିକ ବାରମ୍ବାର ନିର୍ଦ୍ଦେଶ ପରେ ସମ୍ପୃକ୍ତ ଯୁବକ ତାଙ୍କର ଦୁଇଟି ହୋର୍ଡିଂ ଖୋଲି ଦେଇଥିବା ତହସିଲଦାର ଦେବୀପ୍ରସନ୍ନ ସରସ୍ୱତୀଙ୍କ ସୂଚନା ମିଳିଛି। ଆରଆଇଙ୍କ ଜରିଆରେ ତଦନ୍ତ କରାଯାଇଛି ଏବଂ ଆଇନଗତ ଭାବରେ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଏଇଟା ମାନେ ସ୍ୱତନ୍ତ୍ର ବିଜେଡି ପ୍ରେସରରେ ତହସିଲଦାର କିଛି ମୁହଁ ଖୋଲୁନି। ଯେଉଁ ଆମର ତିହିଡ଼ି ଭଦ୍ରକ ଚାନ୍ଦବାଲି, ଭଦ୍ରକ ଚାନ୍ଦବାଲି ରାସ୍ତାରେ ଦୁଇଟା ହୋର୍ଡିଂ ବୋର୍ଡ଼ କରାହେଇଛି, ଯାହାକି ରାସ୍ତାର ମାନେ ରାସ୍ତା ମଝିକୁ ଉଭୟ ପାର୍ଶ୍ୱରୁ 15 ଫୁଟ, 7 ଫୁଟ, 7 ଫୁଟ, 14 ଫୁଟ, 15 ଫୁଟ ମାଡ଼ି ଆସିଛି। ତହସିଲଦାରକୁ ଗୋଟେ ଆପ୍ଲିକେସନ୍ ଦିଆଯାଇଥିଲା, କାରଣ ଦୁଇ ଦୁଇଟି ଆକ୍ସିଡେଣ୍ଟ ହେଲା ଏବଂ ଛାତ୍ରୀ ଏକ ଗୋଟେ ଆମର ତିହିଡ଼ି କଲେଜ +2 ଛାତ୍ରୀ ଏକ ଗୋଟେ ଗାଡ଼ି ପାସ୍ ସମୟରେ କିଛି ବାଟ ନ ପାଇବାରୁ ତାର ହୋର୍ଡିଂ ଲାଗି ସେ ପଡ଼ିଗଲା। ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ଆମେ ଆପ୍ଲିକେସନ୍ ଦେଇଥିଲୁ। ଆପ୍ଲିକେସନ୍ ଦୀର୍ଘ 20 ଦିନ ହେଲା ତହସିଲଦାରକୁ ଦେଲା ପରେ ମଧ୍ୟ ତହସିଲଦାରକୁ ଆସିକି ପୁଣି ମିଟ୍ କଲା ପରେ ସେ କହିଲେ, ଆର୍ଆଇ ରିପୋର୍ଟ ପରେ ଆମେ ଆକ୍ସନ୍ ନେବୁ। ତାପରେ ପୁଣି ଆସିକି 15 ଦିନ ପରେ, 7 ଦିନ ପରେ ଦେଖା କଲି, କହିଲେ ଆଉ ଗୋଟେ ଦିନ ପରେ ହେଇଯିବ। ଏବଂ କାଲି ଆସି ଦେଖା କଲା ପରେ ସେ କହିଲେ କି ଆଜ୍ଞା, ଆମର ସେମାନେ ୱାର୍ଣ୍ଣିଂ ଦେଲା ପରେ କିଛି ଇଏ ହେଉନି। ତାମାନେ ମୁଁ ଭାବୁଛି ବୋଧେ ଶାସକ ଦଳ ପ୍ରେସରରେ, ଯେଉଁଟାକି ରାଜରାସ୍ତା ବ୍ଲକ୍ କରାଯାଉ, ଶାସକ ଦଳ ପ୍ରେସରରେ ସିଏ ପୁଣି ଯେଉଁଟା ଯାହାର ବ୍ୟାନର ଲଗା ହେଇଛି, ଆମର ବିଷ୍ଣୁବ୍ରତ ରାଉତରାୟଙ୍କ ଫଟୋ ଦେଇ ସୁମନ୍ତ ମହାନ୍ତି ବୋଲି ଗୋଟେ ବ୍ୟାନର ମାରିଛନ୍ତି। ତହସିଲଦାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ରାସ୍ତା ବ୍ଲକ୍ କରି ଏତେ ପ୍ରକାର ଲୋକ ହଇରାଣ ହେଉଛନ୍ତି। ଏ ଜିନିଷଟାକୁ କାହା ପ୍ରେସରରେ ଆପଣ ଚୁପ୍ ରହିଛନ୍ତି ତହସିଲଦାର? ସେଟା ମୁଁ କାଲି ତହସିଲଦାରକୁ ମିଟ୍ କଲା ପରେ ତହସିଲଦାର କହିଲେ, ଆମେ କହୁଛୁ, ୱାର୍ଣ୍ଣିଂ ଦେଉଛୁ। ମୁଁ ଠିକ୍ ଅଛି, ଆସନ୍ତାକାଲି ଆମେ କିଛି ଇଏ କରିବୁ। ସେଥିପାଇଁ ମେ ବି ତାଙ୍କରି ଇଏରେ ପ୍ରେସରରେ ଉଠା ହେଇଛି। ଉଠା ହେଲା ପରେ ମଧ୍ୟ ଆମେ ଚାହୁଁଛୁ, ତାର ଯେଉଁ ମାସେ ରହିଲା, ଏଇଟା ତ ବେଆଇନ କାମ କରିଛି, ୟା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେଟା ଆମେ ତହସିଲଦାରକୁ କୈଫିୟତ ମାରିବା ପାଇଁ ଆସିଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।